ଭ୍ୟାକ୍ସିନ୍ ଅଛି ଆ ଭିତରେ, ଯେଉଁଟାକି ପୁରା କୋଲ୍ଡ ହେଇକି ଅଛି। ଦେଖ, ଆପଣମାନଙ୍କୁ ଦେଖାଯାଉଥିବ। ଚାଲ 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 ଚାଲ, ଆରେ ପଡ଼ିଯିବ ରେ, ପଡ଼ିଯିବ, ପଡ଼ିଯିବ। ଚାଲ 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 ଚାଲ। 50 ଗ୍ରାମ ଅମୁଲକୁ ମୁଁ ଆକୁ ଗରମ କରି ମାନେ। Hello guys, welcome to back to my channel once again and another vlog. ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଭାଇ, ମୋ ଚ୍ୟାନେଲ୍ ଆପଣମାନଙ୍କୁ କୁକୁଡ଼ାମାନଙ୍କର ଫାର୍ମରେ ମୁଁ କେମିତି କେୟାର କରୁଛି, ସେଇଟା ଆପଣମାନଙ୍କୁ ଏବେ ଦେଖିବାକୁ ମିଳୁଛି। ଆଉ ଆପଣମାନେ ଭାବୁଥିବେ, ଭାଇଙ୍କର ବାହାର ଭିଡ଼ିଓ ସବୁ କୁଆଡ଼େ ଗଲା? ଭାଇ, ବାହାର ଭିଡ଼ିଓ ଆସିବ, ନିଶ୍ଚିତ ଭାବରେ ଆସିବ। କାରଣ ମୁଁ ଏଇ ଭିଡ଼ିଓଟା କରୁଛି ଆପଣମାନଙ୍କ ପାଇଁ। ଯେଉଁ ଭାଇମାନେ କୁକୁଡ଼ା ନିଜେ ରଖିକି ଦୁଇ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ ଗୋଟେ ଭଲ ମେସେଜ୍ ଆପଣମାନଙ୍କୁ ମାନେ ମୋର ଦେବାର ଗୋଟେ ଲକ୍ଷ୍ୟ। ତ ସେଥିପାଇଁ ମୁଁ ଏଇ କୁକୁଡ଼ା ବ୍ଲଗ୍ଟି ଆପଣମାନଙ୍କ ପାଇଁକା ଛାଡ଼ୁଛି। ତ ଭାଇ, କୁକୁଡ଼ାମାନଙ୍କୁ ମୁଁ କେୟାର କେମିତି କରୁଛି, କ'ଣ କରୁଛି, କାରଣ ମୁଁ ନୂଆ ଅଛି, ତ ସେଥିପାଇଁ ଆପଣମାନେ ମୋଠୁ ଦେଖିକି ଆପଣମାନେ କୁକୁଡ଼ାମାନଙ୍କୁ ରଖିକି ତାଙ୍କର କେୟାର କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଚାଲନ୍ତୁ। ଆଉ ଭାଇ, ମୁଁ କୁକୁଡ଼ା ତ ଆଣିଯାଇଛି, ଆଉ ଛୋଟ ଛୋଟ ଚିଆଁ, ସେଇଟା ମୁଁ ଆଣିବାରେ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ତ ଯେତିକି ଦେଖେଇବାକୁ ଚେଷ୍ଟା କରିଛି ମୋ ଭିଡ଼ିଓରେ, ଆପଣମାନେ ଦେଖିକି ନିଶ୍ଚିତ ଭାବରେ ମୋତେ ମେସେଜ୍ କରିବେ। ଆଉ ବର୍ତ୍ତମାନ ଆଜିର 7 ଦିନ ହେଇଗଲାଣି କୁକୁଡ଼ାମାନଙ୍କୁ ଆଣିବାର। ତ ଆଜି ଭ୍ୟାକ୍ସିନେସନ୍ ଅଛି କୁକୁଡ଼ାମାନଙ୍କର। ତ ଆମେ ଆଜି ଭ୍ୟାକ୍ସିନେସନ୍ ଦେବା, କାରଣ ମୁଁ କାଲି ରାତିରେ ଯାଇଥିଲି ଭ୍ୟାକ୍ସିନେସନ୍ ମାନେ କରିବା ପାଇଁ କୁକୁଡ଼ାଙ୍କୁ। ସେଥିପାଇଁ ମୁଁ ଯାଇଥିଲି ଷ୍ଟୋରକୁ। ତ ଆମର ଏଇ ଏରିଆରେ ମିଳିଲାନି, ମୋତେ ଯିବାକୁ ପଡ଼ିଲା ପିପିଲି। ତ ପିପିଲି ମୁଁ ଭ୍ୟାକ୍ସିନ୍ ଆଣିକି ବର୍ତ୍ତମାନ ଫ୍ରିଜରେ କୋଲ୍ଡ, ମାନେ କୋଲ୍ଡ କରି ରଖିଛି। ଆଉ କେମିତି କେଉଁ ପ୍ରୋସେସ୍ରେ ଦେବି, ତ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତା ପୂର୍ବରୁ ଆପଣମାନେ ଆଜିର କ୍ଲାଇମେଟ୍ଟା ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ କ୍ଲାଇମେଟ୍ ଭାଇ। ଆକାଶ ପୁରା ମେଘମୁକ୍ତ, ପୁରା ପୁରା ନିର୍ମଳ ଅଛି, ପୁରା ଗ୍ରୀନ୍। ଆଉ ଆପଣମାନେ ଏଠି ସୂର୍ଯ୍ୟଙ୍କୁ ଦେଖନ୍ତୁ, ପୁରା ସୂର୍ଯ୍ୟଙ୍କର ମାନେ ଝାପ୍ସା ଆପଣମାନେ ମାନେ ସୂର୍ଯ୍ୟଙ୍କର କିରଣ, ଯେଉଁଟାକି ଦିନ 3ଟା ସମୟର ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ସହିତ ଆପଣମାନେ ଏଠି ଜହ୍ନ ଅଛି, ଦେଖିପାରୁଥିବେ ଯଦି ମୁଁ କହିପାରୁନି, ଜହ୍ନକୁ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଦେଖନ୍ତୁ କ୍ଲାଇମେଟ୍ ଭାଇ, ସୋ ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍। ତ ଚାଲନ୍ତୁ ଯିବା, ଦେଖିବା। ଆଉ ମୁଁ କେଉଁଠି କ'ଣ ଫ୍ରିଜରେ କୋଲ୍ଡ କରି ରଖିଛି, ଆପଣଙ୍କୁ ଦେଖାଉଛି। ଆଉ ତାପରେ କ'ଣ କ'ଣ ପ୍ରୋସେସ୍ ହେବ, ସେଇଟା ବି ଆପଣମାନେ ଦେଖାଉଛି। ନିଶ୍ଚିତ ଭାବରେ ମୋତେ ଭଲ ପାଇବା ଦେବେ ଏଇ ଭିଡ଼ିଓରେ ଆଉ ସପୋର୍ଟ କରିବେ, ଯେଉଁଟାକି ଆଗକୁ ନୂଆ ନୂଆ ଭିଡ଼ିଓ ଏଇ କୁକୁଡ଼ାମାନଙ୍କର ଆପଣମାନଙ୍କ ପାଇଁ ଆଣିପାରିବି। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ 7 ଦିନ ଛୁଆ। ବର୍ତ୍ତମାନ ଦେଖନ୍ତୁ, ଆଙ୍କ ପାଇଁ କେମିତି ବନ୍ଦୋବସ୍ତ ହେଇଛି। ପୁରା ମାନେ ଘର ଟାଇପ୍ର ହେଇଛି, ଯେମିତି ମୁଁ କି ଜଙ୍ଗଲ କରିଦେଇଛି। ଆ ଭିତରେ ଆଙ୍କର ଏମିତି ମାହୋଲ କରିଛି, ଯେମିତିକି ଜଙ୍ଗଲର ପରିବେଶ ଭିତରେ ରହିଲା ଟାଇପ୍ର ରହିବେ। ଆଉ ତାଙ୍କୁ ଫିଲ୍ ହେବନି କି ଆମେ କେଉଁଠି ମାନେ ଘର ଭିତରେ ଅଛୁ। ଦେଖନ୍ତୁ, ମୁଁ ଭିତରକୁ ନେଉଛି ଆପଣଙ୍କୁ। ଏଇଟା ଭାଇ ଲୁହା ଦେଇ ଦେଇଛି, କାରଣ ବିଲେଇ ଆଟାକ୍ କରିବେ ବୋଲି। ତ ଦେଖନ୍ତୁ, ଯିବା ଭିତରକୁ ଚାଲନ୍ତୁ। ଏଠି ଦେଖନ୍ତୁ, ବଲ୍ କନେକ୍ସନ୍ ଅଛି। ଆଉ ତାଙ୍କ ପାଇଁକି ବି ବଢ଼ିଆ ଝୁଲାଟା ମସ୍ତ। ଓ ଝୁଲରେ ହାତୀ ଝୁଲୁ, ଝୁଲରେ ହାତୀ ଝୁଲୁ। ଦେଖ ଭାଇ, ତାଙ୍କର ବି ମନୋରଞ୍ଜନ କରିବା ପାଇଁକା ଆମ ବର୍ତ୍ତମାନ ପିଲାମାନେ, ମଣିଷ ପିଲାମାନେ ଯେମିତି ମନୋରଞ୍ଜନ କରନ୍ତି, କୁକୁଡ଼ା ଚିଆଁମାନେ ବି ସେମିତି ମନୋରଞ୍ଜନ କରିବେ, ସେଥିପାଇଁ ଏଇଟା ଲଗାଯାଇଛି। ଦେଖ, ଓ ଭାଇ, ଦେଖ ଦେଖ ଭାଇ, ଦେଖୁଛ, ବ୍ୟୁଟିଫୁଲ୍। ଆମର ସୁର ଭାଇ ଯେଉଁ ଡାଇଲଗ୍ କହିଥିଲେ, ସୁର ଭାଇ ବ୍ୟୁଟିଫୁଲ୍, ସେଇଟା ଏଇଟା ବ୍ୟୁଟିଫୁଲ୍। ଏଇଟା କୁକୁଡ଼ାମାନଙ୍କ ପାଇଁ ବ୍ୟୁଟିଫୁଲ୍। ବର୍ତ୍ତମାନ ଏଇଟା ବ୍ୟୁଟିଫୁଲ୍, ଏଇଟା ସେ ମନୋରଞ୍ଜନ କରିବେ। ଦେଖ, ଚାଲ, ବ୍ୟୁଟିଫୁଲ୍, ଚାଲ। ଦେଖ ଭାଇ, କ'ଣ ହେଉଛନ୍ତି, ଦେଖ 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 ଦେଖ। ବର୍ତ୍ତମାନ ଏ 7 ଦିନ ଛୁଆ ହେଇଗଲାଣି। ଦେଖ, ବର୍ତ୍ତମାନ ଦେଖ, ଏ 7 ଦିନ ଛୁଆ। ବର୍ତ୍ତମାନ ଆଜି ଆଙ୍କର ଭ୍ୟାକ୍ସିନେସନ୍ ହେବ। ତ ଆଙ୍କ ପାଇଁ ଟୋଟାଲ୍ ମୁଁ କାଲି ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି ଯେ ଆଙ୍କମାନଙ୍କ ପାଇଁ ମୁଁ ଏ ପାଖକୁ ଯାଇଥିଲି ଭ୍ୟାକ୍ସିନ୍ ଆଣିବାକୁ, ତ ମୋତେ ମିଳିନଥିଲା। ଯାଇକି ପିପିଲିରୁ ଆଣିଛି ଭ୍ୟାକ୍ସିନ୍। ଆଉ ସେଇଟା ପୁଣି ମୁଁ ଆଣିଛି କ'ଣ ବରଫରେ। ତ କାରଣ ବରଫରେ ଆଣିବା ଦରକାର ନିହାତି, କାରଣ ସିଏ ନର୍ମାଲ୍ ଆଣିଲେ ତା'ର ମାନେ କିଛି କାମ ଦେବନି ଭ୍ୟାକ୍ସିନ୍ର। ଆଉ ଟେମ୍ପରେଚର୍ ଯଦି ନର୍ମାଲ୍ ଟେମ୍ପରେଚର୍ ହେଇଯିବ, ତାହେଲେ ଭ୍ୟାକ୍ସିନ୍ କିଛି କାମ ଦେବନି। ସେଥିପାଇଁ ତାକୁ ବରଫରେ ଆଣିବାକୁ ପଡ଼ିଲା ମୋତେ। ଆଉ ଆଙ୍କୁ ଦେବା ପର୍ଯ୍ୟନ୍ତ ହିଁ ବରଫରେ ପୁରା କୋଲ୍ଡ ହେଇକି ରହିବା ଦରକାର ଭ୍ୟାକ୍ସିନ୍। ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଛି। ଆପଣମାନଙ୍କୁ ଦେଖେଇବି ଫ୍ରିଜ୍ରେ ନେଇକି ରଖିଛି କେମିତି କୋଲ୍ଡ କରିକି। ତ ଦେଖ, ଚାଲ, ଏଠି ବି ଦାନା ତାଙ୍କର ଅଛି। ଦେଖ, ଦାନା ଅଛି। ଦାନା ତାଙ୍କୁ ପୁରା ଦାନା ଏ ପର୍ଯ୍ୟନ୍ତ ପୁରା ଫୁଲ୍ କରିଦେଉଛି। ଯେତିକି ତାଙ୍କର ପେଟ ପୁରିବା ପର୍ଯ୍ୟନ୍ତ ଦାନା ଆସ୍ତେ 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 ଦିନ ସାରା ଖାଉଛନ୍ତି। ଆଉ ଏଠି ପାଣିଟା ନାହିଁ, କାରଣ ମୁଁ ଆଜି ଭ୍ୟାକ୍ସିନ୍ ଦେବି ତାଙ୍କୁ। ସନ୍ଧ୍ୟା 6ଟା, 6:30, 6:30, 7ଟା ଭିତରେ ଭ୍ୟାକ୍ସିନେସନ୍ ହେବ। ତ ସେଥିପାଇଁ ତାଙ୍କୁ ପାଣି ମୁଁ ଦେଇନି। ତ ସେ ଯେତେ ଶୋଷ ମାନେ ତାଙ୍କୁ ଲାଗିବ, ସେ ସେତେ ଭ୍ୟାକ୍ସିନ୍ ଯେଉଁ ମୁଁ ଅଧ ଲିଟର ପାଣି ଦେବି, ସେଇଟାକୁ ସେ ଜଲ୍ଦି ଜଲ୍ଦି ପିଇଦେବେ। ଆଉ ଯଦି ତାଙ୍କର ପେଟଟା ଫୁଲ୍ ରହିବ ପାଣିରେ, ତ ପାଣି ସେ ପିଇପାରିବେନି। ତ ଭ୍ୟାକ୍ସିନ୍ ଯେତେବେଳେ ମାନେ କୋଲ୍ଡଟା କମିଯିବ ଭ୍ୟାକ୍ସିନ୍ର, ତ କାମ ଦେବନି ପିଇଲେ। ସେଥିପାଇଁ ସେ ଯେତେ ଶୀଘ୍ର ପିଇବେ ଭ୍ୟାକ୍ସିନ୍ଟାକୁ, ତ ସେଥିପାଇଁ ଭଲ। ଥଣ୍ଡା ଥିବା ସମୟରେ ସେ ପିଇଯିବା ଦରକାର। ଚାଲ, ବନ୍ଦ କରିଦେବା। ଦେଖ, ଏଇଟାକୁ ରଖିଛି ଧୁଆଧୁଇ କରିକି ଭ୍ୟାକ୍ସିନ୍ କରିବା ପାଇଁ। ବର୍ତ୍ତମାନ ଫ୍ରିଜ୍ ଭିତରେ ଦେଖ ରଖିଛି। କାହିଁ ଭ୍ୟାକ୍ସିନ୍ ଭାଇ? ଦେଖ, ଏଇଟା ଭ୍ୟାକ୍ସିନ୍। ଦେଖ, ଏଇଟା ପୁରା ଚିଲ୍ ହେଇକି ଅଛି। ଦେଖ, ପୁରା ଚିଲ୍ ହେଇକି ଅଛି, ଯେଉଁଟାକି ଆ ଭିତରେ ଭ୍ୟାକ୍ସିନ୍ଟା ଅଛି। ଆଉ ଏଇଟା ଗୋଟେ ବରଫର ମାନେ କ'ଣ ବାସ୍କେଟ୍ ଅଛି, ଯେଉଁଟାକି ପୁରା ବରଫ ପୁରା ବାସ୍କେଟ୍ଟା। ଆକୁ ହାତ ଭାଇ ଲଗେଇ ହେଉନି, ଏତେ ଜୋରସେ ଥଣ୍ଡା। ଦେଖ, ବରଫର ବାସ୍କେଟ୍ ଆଉ ତା ସହିତ 100 ଏମ୍ଏଲ୍ର ଗୋଟେ କ'ଣ ଭ୍ୟାକ୍ସିନ୍ ଅଛି ଆ ଭିତରେ, ଯେଉଁଟାକି ପୁରା କୋଲ୍ଡ ହେଇକି ଅଛି। ଦେଖ, ଆପଣମାନଙ୍କୁ ଦେଖାଯାଉଥିବ ପୁରା। ଦେଖ, 100 ଏମ୍ଏଲ୍ର ଗୋଟେ ଭ୍ୟାକ୍ସିନ୍ ଶିଶି ଅଛି କାଚର। ତ ଚାଲନ୍ତୁ, ଆମେ ରଖିଦେବା ଭିତରେ ପୁଣି, କାରଣ ଇଏ ଯେତେ ଥଣ୍ଡା ରହିବ ସେତେ ଭଲ। ଆଇସ୍ ପେଟି ଭିତରେ ରଖିଦେବା। ତା ସହିତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଅମୁଲର କ'ଣ ଅମୁଲର ମାନେ 50 ଗ୍ରାମ ଅମୁଲକୁ ମୁଁ ଆକୁ ଗରମ କରି, ମାନେ ଦିନ 12ଟା ସମୟରେ ଗରମ କରି ତାକୁ ରଖିଦେଇଛି ଫ୍ରିଜରେ। ଏଇଟା ବି ଯେତେ କୋଲ୍ଡ ରହିବ, ଆମକୁ ଯେତେ କୋଲ୍ଡ କରିକି ଦେବା ଚିଆଁକୁ, ସେତେ କ'ଣ ଭଲ, କାରଣ ଭ୍ୟାକ୍ସିନ୍ଟା କୋଲ୍ଡରେ ହିଁ ଦିଆଯାଏ। ଆଉ ଯଦି ତା'ର ନର୍ମାଲ୍ ଟେମ୍ପରେଚର୍ ହେଇଯିବ କିମ୍ବା ଟିକେ ଗରମ ଗରମ ମାନେ ଟେମ୍ପରେଚର୍ ହେଇଯିବ ଭ୍ୟାକ୍ସିନ୍ଟା, ତ ତା'ର କିଛି ହିଁ ଭ୍ୟାଲୁ ରହିବନି। ସେଥିପାଇଁ ଆମକୁ ଯେତେ କୋଲ୍ଡରେ ଆମକୁ ଦେବାଟା ହିଁ ବେଟର୍ ରହିବ। ତ ଦେଖ, ଏଥିରେ ମୁଁ ଅଧ ଲିଟର ପାଣି ଆଣିକି, କ'ଣ ଆକ୍ୱାଗାର୍ଡ଼ ପାଣି ଆଣିକି, ଏଥିରେ ଅମୁଲ 50 ଗ୍ରାମ ମିକ୍ସ କରିକି ତାକୁ ଆଇସ୍ ପେଟି ଭିତରେ ଆକୁ ବି ରଖିଦେଇଛି ଥଣ୍ଡା ହେବା ପାଇଁ। ତ ସନ୍ଧ୍ୟା 6:30 ସମୟ ହେଲେ ଆମେ ଯିବା ଭ୍ୟାକ୍ସିନେସନ୍ କରିବା ପାଇଁ। ଆକୁ ବନ୍ଦ କରିଦେବା। ଚାଲ, ଇଏ ତାର ସେଭ୍ରେ ରହିଲା। କୋଲ୍ଡ ହେଇକି ରହିଲେ ଭଲ ଆମ ପାଇଁ ଭଲ, କୁକୁଡ଼ା ପାଇଁକା ବି ଭଲ, କାରଣ କୁକୁଡ଼ା ବଞ୍ଚିଲେ ଆମେ ବଞ୍ଚିବା। ତ ଚାଲ, ମୁଁ ଦେଖେଇଦେଲି କ'ଣ ଭ୍ୟାକ୍ସିନ୍ କେମିତି ଦିଆଯାଏ। ତ ଯେତେବେଳେ ମୁଁ ଭ୍ୟାକ୍ସିନ୍ କରିବି କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ କରିବି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି କେମିତି ଭ୍ୟାକ୍ସିନ୍ କରୁଛି। ତ ଆମକୁ ସେ ଯେଉଁ ଅଛି କ'ଣ ଡ୍ରିଙ୍କରେ, ସେଇଥିରେ ମିଶେଇକି ଆମକୁ ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଯେହେତୁ ଚିଆଁମାନଙ୍କୁ ଆଜି 7 ଦିନ ହେଇଯାଇଛି, ତ 7 ଦିନ ଭ୍ୟାକ୍ସିନେସନ୍ଟା ନିହାତି ଦରକାର। ତ 7 ଦିନ ଭ୍ୟାକ୍ସିନେସନ୍ ପରେ ସେମାନଙ୍କୁ ଯେଉଁ ବସନ୍ତ ବୋଲି ଗୋଟେ ରୋଗ ହୁଏ, ମାନେ ମହାମାରୀ ଟାଇପ୍ର, ଯଦି ଜଣକୁ ହେଲା ତାହେଲେ ସମସ୍ତଙ୍କୁ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଏ ଭ୍ୟାକ୍ସିନ୍ଟା ନିହାତି ଦରକାର 7 ଦିନରେ। ତ ସେଥିପାଇଁ ଆମେ ତ ଭାଇ ନୂଆ ନୂଆ କରୁଛେ, ଟ୍ରାଏ କରୁଛେ ଅଳ୍ପ କୁକୁଡ଼ାକୁ ନେଇକି, ସେଥିପାଇଁ ଆମେ ରିସ୍କ ନେଇପାରିବାନି। ଯେହେତୁ ମାନେ କମ୍ ମାନେ କ'ଣ ଅଳ୍ପ ଧନ ବିକଳ ମନ, ସୋ ସେଥିପାଇଁ ମାନେ ରିସ୍କ ନେବାକୁ ମୁଁ ଚାହୁଁନି। ସେଥିପାଇଁ ଯାଇ କାଲି ପିପିଲିରୁ ମୁଁ ଆଣିଥିଲି ଭ୍ୟାକ୍ସିନ୍। ଆଉ ଆଣିକି ନିହାତି ଭାବରେ ମୋତେ ମନା କଲେ, ଡେଲାଙ୍ଗରେ ମନା କଲେ। ମୁଁ ଯାଇଥିଲି ଆଣିବାକୁ, ଇଏ କଲେ, କିଛି ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମନ ମାନିଲାନି। ତ ନିଶ୍ଚିତ ଭାବରେ ମୁଁ ଗଲି। ମୁଁ କହିଲି ନା ନା, ଅଧା ବାଟ ଆସିକି ଭାବିଲି ଆଣିବି କି ନାହିଁ। ତ ପୁଣି ମାନେ ଡାଉଟ୍ ହେଲା। ମୁଁ କହିଲି ଏତେ ଟଙ୍କା ଦେଇକି ଆଣିଛି, ତ କ'ଣ ହେଇଯିବ, କ୍ଷତି ହେଇଯିବ କି କ'ଣ ହେଇଯିବ, ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ପିପିଲି ଗଲି, 50 ଟଙ୍କାର ତେଲ ପକେଇଲି ଗାଡ଼ିରେ, ଗଲି ପିପିଲି ଗଲି। ଆଉ 70 ଟଙ୍କା ଭ୍ୟାକ୍ସିନ୍ ନେଲା, 70 ଟଙ୍କା। 70 ଟଙ୍କାର ଭ୍ୟାକ୍ସିନ୍ ପାଇଁ ଭାଇ ମୁଁ 150 ଟଙ୍କା ଖର୍ଚ୍ଚ କଲି। 50 ଟଙ୍କା ତେଲ ପକେଇଲି ଗାଡ଼ିରେ, ଆଉ ଅନ୍ୟ ଅନ୍ୟ ଖର୍ଚ୍ଚ ହେଇଗଲା ତା ସହିତ। ତ 150 ଟଙ୍କା ଖର୍ଚ୍ଚ ହେଇଗଲା। ଭ୍ୟାକ୍ସିନ୍ଟା 70 ଟଙ୍କା, ଇଏ 50 ଟଙ୍କା, ଆଉ ଅନ୍ୟ ଅନ୍ୟ ଖର୍ଚ୍ଚ ହେଇଗଲା। ଏମିତି ହେଇକି 150 ଟଙ୍କା ଖର୍ଚ୍ଚ ହେଲା। ଆଉ ୱାଓ, ବର୍ତ୍ତମାନ ଡାଳିମ୍ବ ମଞ୍ଜି ଆସିଯାଇଛି, ଡାଳିମ୍ବ ଦାନା ଖାଇଦବା ଡାଳିମ୍ବ ନା କ'ଣ? ବର୍ତ୍ତମାନ ମୁଖ୍ୟ ଅତିଥି ମୟଙ୍କ ରେଡ଼ି। ଡାଳିମ୍ବ ପୁରା ରେଡ୍, ଟେଷ୍ଟି। ଆଉ ଟିକେ ଖାଇବା। ବର୍ତ୍ତମାନ 6ଟା କେତେ 15, ଆଉ 6:30ରେ ଯିବା ଭ୍ୟାକ୍ସିନ୍ କରିବା। ତ ତା ପୂର୍ବରୁ ଡାଳିମ୍ବ ଖାଇଦବା। ତମେ ଖାଇଦବ? ରେଡ଼ି? ଓକେ ତ ରେଡ଼ି, ମାଡ଼ି ଚାଲ। ୱାଓ, ଚାଲ ଫ୍ରିଜ୍ ଖୋଲିଦେବା, ଆଇସ୍ ବକ୍ସ ଖୋଲିଦେବା। ବର୍ତ୍ତମାନ ଭାଇ ଦେଖ, ଏରେ ବାପରେ, ପୁରା ଆଇସ୍ ହେଇକି ରହିଛି ଅମୁଲ ହେଲା। ଆଉ ତା ସହିତ ଏଇଟା ଖୋଲିଦେବା, କ'ଣଟା? ଭ୍ୟାକ୍ସିନ୍ଟା। ତ ଦୁଇଟାଙ୍କ କାଢ଼ିଦେଲେ। ବର୍ତ୍ତମାନ ଏଟାକୁ ବନ୍ଦ କରିଦେବା, କ୍ଲୋଜ୍। ଚାଲ ୟାକୁ ଦୁଇଟାକୁ ଧରିବା। ଦେଖ, ଦୁଇଟାକୁ ଧରିଲେ ସିଧା ଭାଇ, ଆପଣମାନେ ରାତିର ଭ୍ୟୁଜ୍ ଦେଖିନଥିବେ ପୁରା। ଦେଖନ୍ତୁ, ଆଜି ଆପଣମାନଙ୍କୁ ଦେଖିବାକୁ ମିଳିଲା ଲାଇଟ୍ର ଭ୍ୟୁଜ୍, ଯେହେତୁ ମୁଁ 200 ବଲ୍ ଆଣିକି ଭିତରେ ଲଗେଇ ଦେଇଛି। ଦେଖନ୍ତୁ, ୱାଓ, ଦେଖ ଭାଇ, କାରଣ ଏମାନେ ଉଷୁମରେ ରହିବେ, ସେଥିପାଇଁ 200 ୱାଟ୍ର ଗୋଟେ ବଲ୍ ଆଣିକି ଲଗେଇ ଦେଇଛି। ଚାଲ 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 ଚାଲ, ଆରେ ପଡ଼ିଯିବ ରେ, ପଡ଼ିଯିବ, ପଡ଼ିଯିବ। ଚାଲ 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 ଚାଲ, ଟାଇମ୍ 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 ହେଇଗଲା। ଚାଲ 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 ଚାଲ, ଆରେ ଆରେ, ଲୁଚି ଯାଇଛି ଏଇଟା। ଚାଲ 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 ଚାଲ, ଲୁଚି। ଚାଲ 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 ଚାଲ, ଉଠ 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 ଉଠ, ବାହାରନି। ଚାଲ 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 ଚାଲ। ବର୍ତ୍ତମାନ ଟାଇମ୍ ହେଇଗଲା। ଆକୁ ବର୍ତ୍ତମାନ ଆମେ କୋଉଠି ଏଇଠି ଗୋଟେ ସେଫ୍ ଜାଗା ରଖିବା। ଯେହେତୁ ସେଫ୍ ଜାଗାରେ ଏଇଠି ରଖିବା। ତ ପେପର୍ ଆଣିକି ପକେଇ ରଖିବା ପେପର୍ ଉପରେ, ରାଇଟ୍। ଦେଖ, ବର୍ତ୍ତମାନ ୟାକୁ ଆମେ ସେଫ୍ ରଖିଲେ, ଆଉ ଏଇଟା ବି ରଖିଲେ, କାରଣ ଏଠି କ'ଣ ପଡ଼ିଛି, କତା ଗୁଣ୍ଡ ଲାଗିଯିବ। ସବୁକିଛି ଏଇଠି ରେଡ଼ି ହେଇଛି। ତ ଫାଇନାଲି ସବୁକିଛି ରେଡ଼ି, ଡ୍ରିଙ୍କର୍, ଆଉ ଏଠି ଅଛି କ'ଣ, ଅମୁଲର କ୍ଷୀର ଆଉ ଭ୍ୟାକ୍ସିନ୍। ତ ଆକୁ ଟିକେ ମିକ୍ସ କରିବା। ଚାଲ, ବର୍ତ୍ତମାନ ଦେଖ ଭାଇ, ହେଲା ଅମୁଲ ଭ୍ୟାକ୍ସିନ୍ଟା ଖୋଲିବା। ଦେଖ, ଖୋଲିବା, ପୁରା ଥଣ୍ଡା ଅଛି। ଭ୍ୟାକ୍ସିନ୍, କାରଣ ଥଣ୍ଡା ନ ରହିଲେ ଏଟାକୁ ଆମକୁ କ'ଣ ହେବ, ଥଣ୍ଡା ନ ରହିଲେ ଆମକୁ ଅସୁବିଧାର ହେବ, କାରଣ ଏଇଟା ଥଣ୍ଡା ରହିବା ଦରକାର। ଯେତେ କୋଲ୍ଡ ରହିବ ସେତେ ଭଲ ହେଲା। ତ ଦେଖ କ'ଣ ହେଉଛି। ଚାଲ ଚାଲ।
ଚାଲ ଭାଇ, ଟୋଟାଲ୍ ଏଇ ଭ୍ୟାକ୍ସିନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଟୋଟାଲ୍ ଏଇ ଭ୍ୟାକ୍ସିନ୍ ଯେଉଁଟାକି 7 ଦିନରେ ମୁଁ କଲି, ତ ଟୋଟାଲ୍ ଏଇ ଭ୍ୟାକ୍ସିନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।